ପ୍ରତ୍ୟେକ ସାହିତ୍ୟରେ ଯେମିତି ଯୁଗ ବିଭାଜନ ରହିଛି, ସେହିପରି ଠିକ୍ ସେହିପରି ଆମର ଓଡ଼ିଆ ସାହିତ୍ୟର ମଧ୍ୟ ଯୁଗ ବିଭାଜନ ରହିଛି ଏବଂ ଭିନ୍ନ ଭିନ୍ନ ଆଲୋଚକମାନଙ୍କ ମତରେ, ଭିନ୍ନ ଭିନ୍ନ ଆଲୋଚକମାନଙ୍କ ମଧ୍ୟରେ ଆମର ଓଡ଼ିଆ ସାହିତ୍ୟର ଇତିହାସକୁ ଭିନ୍ନ ଭିନ୍ନ ଭାଗରେ ଭାଗ କରିଛନ୍ତି। ଆଉ ଆମେ ମୁଖ୍ୟତଃ ଆମ ଓଡ଼ିଆ ସାହିତ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟା ହେଉଛି ପ୍ରାକ୍ ସାରଳା ଯୁଗ, ଯାହାକି ସାତମ ଆଠମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟାପ୍ତ। ଶତାବ୍ଦୀ ପର୍ଯ୍ୟନ୍ତ, ସାତମ ଆଠମ ଶତାବ୍ଦୀ 1400 ଶତାବ୍ଦୀ ମଧ୍ୟରେ ଯେତେ ବି ସାହିତ୍ୟ ରଚନା କରାଯାଇଥିଲା, ସେଟା ହେଉଛି ପ୍ରାକ୍ ସାରଳା ଯୁଗରେ ସେଟା ଅନ୍ତର୍ଭୁକ୍ତ। ସେଇ ଯୁଗରେଟା ପ୍ରାକ୍ ସାରଳା ଯୁଗ କୁହାଯାଏସି। ଏହି ଯୁଗର ସାହିତ୍ୟ, ପ୍ରାକ୍ ସାରଳା ଯୁଗର ସାହିତ୍ୟ ମୌଖିକ, ଅଭିଲେଖୀୟ ଓ ଲିଖିତ ଆକାରରେ ଦେଖିବାକୁ ମିଳେ। ଆମର ପ୍ରାକ୍ ସାରଳା ଯୁଗର ସାହିତ୍ୟ ମୌଖିକ, ଅଭିଲେଖୀୟ ଓ ଲିଖିତ ଆକାରରେ ଦେଖିବାକୁ ମିଳେ। ସେ ମୌଖିକ ସାହିତ୍ୟ ମାନେ ଢଗଢମାଳି, ନୀତିବଚନ, କାନ୍ଦଣା, କୃଷକ ଗୀତି, ଦୋଳି ଗୀତି, ନାନା ପ୍ରକାର ଲୋକବାଣୀ ଲୋକମୁଖରେ ପ୍ରଚଳିତ ହୋଇ ଆସୁଥିବାରୁ ଏସବୁକୁ ମୌଖିକ ସାହିତ୍ୟ ବା ବୋଲି କୁହାଯାଏ ବା ଏହାକୁ ଲୋକ ସାହିତ୍ୟ ମଧ୍ୟ କୁହାଯାଏ। ଅଭିଲେଖୀୟ ସାହିତ୍ୟ ସେ ସମୟରେ ରାଜା ମହାରାଜାମାନଙ୍କର ତାଙ୍କର ଆଦେଶ, ତାଙ୍କର କୀର୍ତ୍ତି, ତାଙ୍କର ବିଜୟ ଗାଥା, ଏସବୁ ଗୁଡ଼ାକ ସେ ଲିଖିତ ଆକାରରେ ରଖିବା ପାଇଁ ସେ ତାମ୍ରପତ୍ର କିମ୍ବା ତାଳପତ୍ର କିମ୍ବା ଶିଳାମାନଙ୍କରୁ ଖୋଦିତ କରି ରଖୁଥିଲେ। ଆଉ ସେଇଟା ହେଉଛି ଅଭିଲେଖୀୟ। ତ ସେମାନେ ଯାହା କିଛି ଆଲୋଚନା କରିବେ, ସେ ତାହାକୁ ଅଭିଲେଖ ମାଧ୍ୟମରେ ସେମାନେ ରଖୁଥିଲେ, ଲିଖିତ କରୁଥିଲେ। ଏବଂ ଲିଖିତ ଯାହାକି ତାମ୍ରପତ୍ର, ତାଳପତ୍ର ଏମିତି ଭାବରେ ଲେଖାଯାଇଥିଲା। ଏବଂ ଆମର ପ୍ରାକ୍ ସାରଳା ଯୁଗରେ ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ଆମର ପ୍ରାକ୍ ସାରଳା ଯୁଗରେ ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟ ସୃଷ୍ଟି ହୋଇଥିଲା। ଏହି ଯୁଗ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଯୁଗ ହୋଇଥିବାରୁ ଏହାକୁ ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ସାରଳା ଯୁଗ, ଦୁଇ ନମ୍ବରରେ ସାରଳା ଯୁଗ। ସାରଳା ଯୁଗ ହେଉଛି 1401 ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ। ସାରଳା ଯୁଗ ହେଉଛି 1401ରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ। ଏହି ଯୁଗରେ ଆମର ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ବିକାଶ ହୋଇଥିଲା ଏବଂ ଏହି ଯୁଗର କବିମାନେ ଥିଲେ ବସା ଦାସ, ମାର୍କଣ୍ଡ ଦାସ, ସାରଳା ଦାସ ପ୍ରଭୃତି। ଏମାନଙ୍କର ମଧ୍ୟରୁ ସାରଳା ଦାସଙ୍କୁ ଆମର ଓଡ଼ିଆ ଭାଷାର ଜନକ ବା ଆଦିକବି ବୋଲି କୁହାଯାଏ, କାରଣ ତାଙ୍କର ଟାଇମ୍ ପିରିୟଡ଼ରୁ ଏକା ଆମର ଓଡ଼ିଆ ଭାଷାର ଶୁଦ୍ଧ ରୂପ ହୋଇଥିଲା ଏବଂ ପରିମାଣ ଦୃଷ୍ଟିରୁ ମଧ୍ୟ ଯଥେଷ୍ଟ ଥିଲା। ଏ ଯୁଗରେ, ଆମର ସାରଳା ଯୁଗରେ ବତ୍ସା ଦାସଙ୍କ କଳସା ଚଉତିଶା, କଳସା ଚଉତିଶା ବତ୍ସା ଦାସଙ୍କର କବି ଥିଲେ ବତ୍ସା ଦାସ। ଆଉ କେଶବ କୋଇଲି, କେଶବ କୋଇଲି କବି ଥିଲେ ମାର୍କଣ୍ଡ ଦାସ ଏବଂ ସାରଳା ଦାସଙ୍କର ଭାଗବତ, ଚଣ୍ଡୀପୁରାଣ ଇତ୍ୟାଦି, ଭାଗବତ, ଚଣ୍ଡୀ ପୁରାଣ ଇତ୍ୟାଦି ରଚନା କରାଯାଇଥିଲା। 3 ନମ୍ବରରେ ପଞ୍ଚସଖା ଯୁଗ, ଯାହାକି 1500 ଶତାବ୍ଦୀରୁ, ଖ୍ରୀଷ୍ଟୀୟ 1500 ଶତାବ୍ଦୀରୁ ଆରମ୍ଭ କରି 1650 ପର୍ଯ୍ୟନ୍ତ ଥିଲା। ଏହି ପଞ୍ଚସଖା ଯୁଗରେ, ପଞ୍ଚସଖା ଯୁଗର ପାଞ୍ଚ ଜଣ ବିଶିଷ୍ଟ କବି ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଅନନ୍ତ ଦାସ। 4 ନମ୍ବରରେ ଅଛି ରୀତି ଯୁଗ। ରୀତି ଯୁଗର ସମୟ ସୀମା ହେଉଛି 1650ରୁ 1880 ଶତାବ୍ଦୀ ପର୍ଯ୍ୟନ୍ତ। ଏହି ଯୁଗର କବିମାନେ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଚନ୍ଦ୍ରଶେଖର ଭଞ୍ଜ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ଏମାନେ ଥିଲେ ଆମର ରୀତି ଯୁଗର କବିମାନେ। 5 ନମ୍ବରରେ ଆସୁଛି ଆଧୁନିକ ଯୁଗ। ଏହାର ସମୟ ସୀମା ହେଉଛି 1880ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆମର ଆଧୁନିକ ଯୁଗକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆଧୁନିକ ଯୁଗରେ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ରାଧାନାଥ ଯୁଗ, 1880ରୁ 1910 ପର୍ଯ୍ୟନ୍ତ। ଆମ ରାଧାନାଥ 80ରୁ 1910 ପର୍ଯ୍ୟନ୍ତ। ତାପରେ ଅଛି ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ, ଆମ ରାଧାନାଥ ଯୁଗରେ ସେ ରାଧାନାଥ ରାୟ, ଫକୀରମୋହନ ସେନାପତି ଏମାନଙ୍କର ସବୁ କବିତା ସେମାନେ ଲେଖିଥିଲେ। ଏବଂ ଦ୍ୱିତୀୟରେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗରେ ଆମର ଗୋପବନ୍ଧୁ ଦାସ ମାନଙ୍କର ସମୟରେ ସେ ରଚନା ମାନେ ସବୁ ଲେଖା ହେଇଥିଲା। ଆମ ସତ୍ୟବାଦୀ ଯୁଗର ସମୟ ସୀମା ହେଇଛି 1910ରୁ 1920 ପର୍ଯ୍ୟନ୍ତ। ଆଉ ସତ୍ୟବାଦୀ ଯୁଗର ସମୟ ସୀମା ହେଉଛି 1910ରୁ 20 ପର୍ଯ୍ୟନ୍ତ। ତାପରେ ଅଛି ଆମର ସତ୍ୟବାଦୀ ଯୁଗ ପରେ ଅଛି ସବୁଜ ଯୁଗ। ସବୁଜ ଯୁଗ, ସବୁଜ ଯୁଗର ସମୟ ସୀମା ହେଉଛି 1920ରୁ 1935। ତାପରେ ଅଛି 4 ନମ୍ବର ଅଛି ପ୍ରଗତିବାଦୀ ଯୁଗ। ପ୍ରଗତିବାଦୀ ଯୁଗ, ଏହାର ସମୟ ସୀମା ଅଛି 1935ରୁ 1947 ପର୍ଯ୍ୟନ୍ତ। ଏବଂ ଏହାପରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଯୁଗ, ଯାହାକି 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଥିଲା ଆମର ଯୁଗ ବିଭାଜନ, ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ।